ରାଜ୍ୟ ସରକାର 17 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ଭିଡ଼ କମିବାର ନାଁ ନେଉନାହିଁ। ବ୍ୟାଙ୍କ ଆଗରେ ଦିନ ରାତି ଏକ ଲାଇନ୍ କରିକି ଲୋକେ ଛିଡ଼ା ହେଉଛନ୍ତି, ହିତାଧିକାରୀ ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି। କିଏ ପ୍ରଥମ ପର୍ଯ୍ୟାୟ ଟଙ୍କା ଚେକ୍ କରିବାକୁ ଆସିଛି ତ ଆଉ କିଏ ଆବେଦନ କରିବାକୁ ଆସିଛି। ଏମିତି ରାଜ୍ୟର ବିଭିନ୍ନ ସ୍ଥାନରେ ଭିଡ଼ ଲମ୍ବି ଲମ୍ବି ଯାଉଛି। ସେପଟେ ରାସନ କାର୍ଡରୁ ନାଁ କଟିଯିବା ଭୟରେ ଖାତା ଅପଡେଟ୍ କରିବାକୁ ଆଠମଲ୍ଲିକରେ ଶହ ଶହ ହିତାଧିକାରୀଙ୍କର ଭିଡ଼ ଜମିଛି।
ଚପଲ ଲମ୍ବି ଲମ୍ବି ଯାଇଛି। ଚପଲ ଥୋଇ ଛାଇରେ ଅପେକ୍ଷା କରିଛନ୍ତି ହିତାଧିକାରୀ, ସୁଭଦ୍ରା ହିତାଧିକାରୀ। ଯାହାର ଟଙ୍କା ଆସିଛି ସେ ଆସିଛି ଚେକ୍ କରିବାକୁ, ନହେଲେ ଉଠେଇବାକୁ। ଆଉ ଯିଏ ସନ୍ଦେହରେ ଅଛି ସେ ବି ଚେକ୍ କରିବାକୁ ଆସିଛି ଟଙ୍କା ଆସିଛି ନା ନାହିଁ। ଆଉ ଯିଏ ଆବେଦନ କରିବ ସେ ବି ଆସିଛି KYC link କରିବାକୁ। ବ୍ୟାଙ୍କ ଖୋଲିବା ପୂର୍ବରୁ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଗୋପ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗରେ।
KYC କରିବା ପାଇଁକି ଆଉ ଆକାଉଣ୍ଟ ସାଙ୍ଗରେ ଆଧାର ଲିଙ୍କ କରିବୁ। ଆମର ହେଇପାରୁନି, ଟିକେଟ୍ ହେଉଛି, ସକାଳୁ ଆସି ଟିକେଟ୍ କରି ବଇଛୁ।
ଆମେ 7ଟାରୁ ଆସିଲାଠୁ 2 ଦିନ ହେଲା ଦୌଡ଼ୁଛୁ, ଆଧାର ଲିଙ୍କ କରିବୁ ଆଉ KYC କରିବୁ ବୋଲିକି। ସେମାନେ କହୁଛନ୍ତି ତୁମେ ଟିକେଟ୍ କରିଲ, ଆମେ କରିପାରିବୁନି।
ସେଥିପାଇଁ ଚପଲ ଆପଣ ରଖିଛନ୍ତି?
ସେଥିପାଇଁ ଆମେ ଚପଲ ରଖିଛୁ।
ପାରୁନି, ଆଉ କଣ କରିବୁ ଆମେ? 10 ଥର ଦୌଡ଼ି ଏଇ KYC ହେଇପାରୁନି। KYC ପାଇଁ 10 ଥର ଦୌଡ଼ିଲାଣୁ, ଆଉ କଣ ଆମେ କରିପାରିବୁ? ଯାହା ସେଥିପାଇଁ ଏଇ ଟାଇମରେ ଆସୁଛୁ, କାହିଁକିନା ଆମର ବି ଚାକିରି ବାକିରି ଅଛି।
3-4 ଦିନ ହେଲାଣି ଏମିତି ଆସୁଛୁ, ଲାଇନରେ ଠିଆ ହଉଛୁ। କାଲି ଡେରିରେ ଆସିଲି ବୋଲି ଟୋକନ ନଥିଲା, ପୁଣି ଫେରିକି ଗଲି। ଆଜି ସେଥିରୁ ସକାଳ 8ଟାରୁ ଆସିକି ଠିଆ ହେଇଛି।
ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିକଟର। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଛି। ପ୍ରଥମ କିସ୍ତି ଟଙ୍କା ଉଠାଇବା ନେଇ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳର ମହିଳାମାନେ ଲମ୍ବା ଧାଡ଼ିରେ ରହି ବ୍ୟାଙ୍କ ସମ୍ମୁଖରେ ଗହଳି କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏଠି ଦେଖନ୍ତୁ, ରାତିରେ ଅପେକ୍ଷା କରି ରହିଛନ୍ତି ମହିଳାମାନେ। କିଏ ଡ୍ରେନ୍ ଉପରେ ଶୋଇଛି ତ କିଏ ରାସ୍ତା ଉପରେ। ପୋଷ୍ଟ ଅଫିସ ଆଗରେ ଏମିତି ରାତି କାଟୁଛନ୍ତି ହିତାଧିକାରୀ। ହେଲେ ଏଠି କାରଣ ସୁଭଦ୍ରା ନୁହେଁ, ବରଂ ଭୟ କାଳେ ରାସନ କାର୍ଡରୁ ନାଁ କଟିଯିବ। ଆଠମଲ୍ଲିକ ବ୍ଲକ ଓ ଏନ୍ଏସିରେ ଏବେ ରାସନ କାର୍ଡରୁ ନାଁ କଟିବା ଭୟରେ ଲୋକେ ଏମିତି ପୋଷ୍ଟ ଅଫିସ ସାମ୍ନାରେ ରାତି କାଟୁଛନ୍ତି। ପରିବାରରେ ଥିବା ଛୋଟ ବଡ଼ ପିଲା, ବୟସ୍କ, ମହିଳା, ଯୁବତୀ ଆଦିଙ୍କର ଆଧାର ଅପଡେଟ୍ ପାଇଁ ଏମିତି 15 ଦିନ ହେଲାଣି ଲୋକେ ଭିଡ଼ ଜମାଉଛନ୍ତି। 29 ତାରିଖ ସୁଦ୍ଧା ଆଧାର ଅପଡେଟ୍ ନହେଲେ ରାସନ ଲିଷ୍ଟରୁ ନାଁ କଟିଯିବ ବୋଲି କେହି ପ୍ରଚାର କରିଦେଇଛି, ଯେଉଁଥିପାଇଁ ଲୋକେ ଏମିତି ଭିଡ଼ ଜମାଇଛନ୍ତି। ଡାକଘରେ ଦିନକୁ 30ରୁ 35 ଜଣଙ୍କର ଆଧାର ଅପଡେଟ୍ ହେଉଥିବା ବେଳେ ପ୍ରତ୍ୟେକ ଦିନ 600ରୁ 700 ରାସନ କାର୍ଡଧାରୀ ଏଠାକୁ ଆସୁଛନ୍ତି।
15 ଦିନ ହେଲା ନା ଫେରି ଫେରି ଯାଉଛୁ, ସେ ହେଲେ ଟିକଟ ମିଳୁନି। 40ଟାରୁ ଅଧିକା ସେ ଦେଉନାହାନ୍ତି। ପୁରୁଷ ପିଲା 20, ଲେଡ଼ିଜ୍ 20। ଫେରି ଫେରି ଯାଉଛୁ ବୋଲି ଆମେ ଆସିକି ଆଜି ରାତିରେ ରହିକି କରିକି ଯିବୁ ବୋଲି ଆସିଛୁ। ଆଉ
ଟୋକନ ସିଷ୍ଟମ କରିଛନ୍ତି, ଟୋକନ ପାଇଁ ବୋଲି ଆମେ ଆଉ ଲାଇନ୍ ବି ପାଇପାରୁନାହିଁ ନା ସିରିଏଲ୍ ବି ଆମେ ପାଇପାରୁନାହିଁ, ନା ଆମେ ସେ ଆଧାର ବି କରିପାରୁନାହିଁ, ନା ସେ ରାସନ ବି ଆମର କଟିଯିବ କି ନ କଟିବ ସେଟା ବି ତାର କିଛି ଗ୍ୟାରେଣ୍ଟି ନାହିଁ।
ଆମର ଆଧାର କାର୍ଡ଼ ଲିଙ୍କ କଟିଯିବ ବୋଲି ଏଥିପାଇଁ ଆସିକି ରାତି 12ଟା 1ଟାରୁ ଜଗୁଛୁ। ଆଜିକି 15 ଦିନ ହେଲାଣି, କିଛି ହେଇପାରୁନି। ପୁଣି 25 ତାରିଖ ଭିତରେ ନହେଲେ କଟିଯିବ।
ଯିଏ ପାଇଛି ସେ ବ୍ୟାଙ୍କ ଆଗରେ, ଆଉ ଯିଏ ପାଇବାକୁ ଆଶା ରଖିଛି ସେ ବି ବ୍ୟାଙ୍କ ଆଗରେ। ଏଭଳି ଭିଡ଼ ଭିତରେ ସାଧାରଣ ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। କୋରାପୁଟରୁ ଅମିତ ହୋତା, କୋଣାର୍କରୁ ମିଲନ ମହାନ୍ତି, ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।